କାରଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଗଙ୍ଗାରାମଙ୍କୁ ଏବେ ବି ଝୁରୁଛନ୍ତି ବାଲେଶ୍ୱରବାସୀ। କାରଗିଲ ଯୁଦ୍ଧକୁ ପୂରିଛି 21 ବର୍ଷ। ପ୍ରତିବର୍ଷ ଜୁଲାଇ 26 ତାରିଖ ଦିନ ସମଗ୍ର ଦେଶ ପାଳନ କରୁଛି କାରଗିଲ ବିଜୟ ଦିବସ। ଏହି ଦିନଟି ଭାରତ ପାଇଁ ଏକ ଐତିହାସିକ ଦିନ। 1999 ମସିହା ଜୁଲାଇ 26 ତାରିଖରେ ପାକିସ୍ତାନ ସେନାଙ୍କ କବଳରୁ କାରଗିଲକୁ ମୁକ୍ତ କରିଥିଲା ଭାରତୀୟ ସେନା। ସେହିପରି ଏହି ଯୁଦ୍ଧରେ ଶହୀଦ ହୋଇଥିବା ବାଲେଶ୍ୱର ଜିଲ୍ଲାର ସିପାହୀ ଗଙ୍ଗାରାମ ଦାସଙ୍କୁ ଏବେ ବି ଭୁଲି ନାହାନ୍ତି ଜିଲ୍ଲାବାସୀ। ତାଙ୍କର ଅନୁପସ୍ଥିତିକୁ ଅନୁଭବ କରୁଛି ଜନ୍ମମାଟି ଭୋଗରାଇ ବ୍ଲକର କୁସୁଡ଼ା ଏବଂ ସହର ଉପକଣ୍ଠ କୁରୁଡ଼ା ଗାଁ। ଦେଶବାସୀଙ୍କ ସୁରକ୍ଷା ପାଇଁ ସେ ଯେଉଁ ଅଭୁଲା ପାଦଚିହ୍ନ ଛାଡ଼ି ଯାଇଛନ୍ତି, ତାହାକୁ ସବୁଦିନ ପାଇଁ ବାଲେଶ୍ୱରବାସୀ ମନେ ରଖିବେ। ପିଲାଟି ବେଳୁ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗଙ୍ଗାରାମ 19 ବର୍ଷ ବୟସରେ ଭାରତୀୟ ସେନାବାହିନୀରେ ଭର୍ତ୍ତି ହୋଇଥିଲେ। 16 ବର୍ଷର ଚାକିରି କାଳ ଭିତରେ ହାବିଲଦାର ପଦବୀକୁ ତାଙ୍କର ପଦୋନ୍ନତି ହୋଇଥିଲା। ଆଉ 9 ବର୍ଷ ପରେ ଚାକିରିରୁ ଅବସର ନେଇଥାନ୍ତେ। ହେଲେ ନିୟତିର ଖେଳ ଥିଲା ଭିନ୍ନ। ପୁନେର ଅହମ୍ମଦାବାଦରେ ତାଙ୍କର ଡ୍ୟୁଟି ଥିଲା। ପାକିସ୍ତାନ ବିରୋଧୀ ଯୁଦ୍ଧ ପାଇଁ କାର୍ଗିଲ ଯିବା ପାଇଁ ତାଙ୍କୁ ଡାକରା ଆସିଥିଲା। 11 ଜୁଲାଇ ପାକିସ୍ତାନୀ ସୈନ୍ୟଙ୍କ ବୋମା ମାଡ଼ରେ ସେ ଶହୀଦ ହେଲେ। ତାଙ୍କର ମୃତ୍ୟୁ ଖବର ମିଳିବା ପରେ ଜିଲ୍ଲାବାସୀ ସ୍ତମ୍ଭୀଭୂତ ହୋଇଯାଇଥିଲେ।
ଆଜକୁ 20 ବର୍ଷ ତଳେ ସେ ସିପାହୀ ଜଣକ ପୁନାରେ ପୋଷ୍ଟିଂରେ ଥିଲେ। ହଠାତ୍ ସେହିପରେ କାର୍ଗିଲ ଯୁଦ୍ଧ ଆରମ୍ଭ ହେଲା। ସେତେବେଳେ ତାଙ୍କ ଡାକରା ଆସିଲା, ଛୁଟିରେ ଥିଲେ, ଡାକରା ଆସିଲା, ସେ ଯାଇଥିଲେ ଆଉ ଦେଶ ପାଇଁ ମଧ୍ୟ ଲଢ଼ିଥିଲେ। ସେହି ସମୟରେ ସେ ଶହୀଦ ହେଇଯାଇଥିଲେ, କାରଣ ସେତେବେଳେ ପାକିସ୍ତାନୀ ମାନେ ଆମକୁ ଅତର୍କିତ ଆକ୍ରମଣ, ବିନା ନୋଟିସରେ ଆକ୍ରମଣ କରିଥିଲେ ଆଉ ସେମାନେ ପାହାଡ଼ର ଉପର ଦେଶରେ ଥିଲେ, ଆମ ସୈନିକମାନେ ତଳେ ଥିଲେ। ତେଣୁ ଗଙ୍ଗାରାମ ମଧ୍ୟ ତାରି ଭିତରେ ପ୍ରାଣତ୍ୟାଗ କରିଥିଲେ। ଆଉ ସେ ବାଲେଶ୍ୱର ଅଧିବାସୀ, ଭାରତର ସିପାହୀ ହିସାବରେ ଭାରତ ପାଇଁ ଗର୍ବ ଯେ ସିଏ ଜୀବନ ଦେଇକି ଲଢ଼ିଛନ୍ତି ଦେଶ ପାଇଁ। ଆମ ପାଇଁ ଏଇଟା ବହୁତ ଗର୍ବର ବିଷୟ ଯେ ସିଏ ଜଣେ ଏଇ ବାଲେଶ୍ୱର ମାଟିର ସନ୍ତାନ ଆଉ ପ୍ରାଣବଳି ଦେଇଛନ୍ତି ଦେଶ ପାଇଁ। ତେଣୁ ଆମେ ତାଙ୍କ ପାଇଁ ଗର୍ବିତ ତଥା ଓଡ଼ିଶା ମଧ୍ୟ ଏଇଥିପାଇଁ ଗର୍ବିତ ଯେ ଆମ ବାଲେଶ୍ୱର ମାଟିରୁ ଜଣେ ଶହୀଦ ହେଇଥିଲେ ଆଉ ସେ ନିଜର ଜୀବନକୁ ବଳିଦାନ ଦେଇଥିଲେ ଦେଶ ସେବା ପାଇଁ।
ମୃତ୍ୟୁ ପୂର୍ବରୁ ଡିସେମ୍ବରରେ ସେ ଛୁଟି ନେଇ ଆସିଥିଲେ। ଚାକିରି କାଳ ସରିବା ପରେ ଅବଶିଷ୍ଟ ସମୟ କେମିତି ବିତାଇବେ ସେ ନେଇ ମଧ୍ୟ ପରିବାର ଲୋକ ସହିତ ଆଲୋଚନା କରିଥିଲେ। ତେବେ ଶହୀଦ ହେବା ପରେ ପୁଅର ଅନୁପସ୍ଥିତିକୁ ନେଇ ବାପା, ମା ଏବଂ ପତ୍ନୀ ଏବେ ବି ମର୍ମେ ମର୍ମେ ତାଙ୍କୁ ଅନୁଭବ କରୁଛନ୍ତି। ପୁଅ କଥା କହିଲେ ସେମାନଙ୍କର ଆଖି ଲୁହରେ ଛଳଛଳ ହୋଇଯାଉଛି ଓ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି। ତଥାପି ଗଙ୍ଗାରାମଙ୍କ ପାଇଁ ସେମାନେ ଗର୍ବିତ ବୋଲି କହିଛନ୍ତି।
ଲ୍ୟାଣ୍ଡ ଫୋନ୍ ଥିଲା, ଫୋନ୍ କରୁଥିଲେ ବୋଲି ମୁଁ ବାପା ମା ପାଖରେ ଶୁଣିଛି। ତାରପରେ ମୋତେ ଆସିବାକୁ କହିଥିଲେ। ମୋ ସେ ଦେଉର ଜଣେ ଆସିଥିଲେ ଏଠିକୁ, ସେ ଫୋନ୍ କରି କହିଥିଲେ ଯେ ମୋତେ ଆସିବା ପାଇଁକି। ମୁଁ ଆସିଥିଲି ବି ଶୁକ୍ରବାର ଦିନ। ସେ 11th ଜୁଲାଇରେ ମାରାଗଲେ, ମୁଁ 10th ଜୁଲାଇରେ ଆସିଥିଲି ଏଠିକୁ ରାତିରେ। 11th July ଦିନ ସାରା ଦିନ କଟିଗଲା, ଫୋନ୍ ଟିକେ ବି ଆସିନଥିଲା। ତାପରେ ଆପଣଙ୍କର ରବିବାର ସେଦିନ 13th ଜୁଲାଇରେ ସକାଳ 8ଟା ପାଖରୁ ଫୋନ୍ ସେମାନେ ଲଗାତାର କରତେ ରହିଲେ ଯେ ଜେଣ୍ଟସ୍ ଲୋକ କିଏ ଅଛନ୍ତି, ଟିକେ ଫୋନ୍ଟା ତାଙ୍କୁ ଦିଅନ୍ତୁ। ତ ମୁଁ କହିଲି ଆମ ଘରେ ଜେଣ୍ଟସ୍ କେହି ନାହିଁ। ନା କିଏ ଅଛନ୍ତି? ମୁଁ କହିଲି ମା ଅଛନ୍ତି ଆଉ ମୁଁ ଅଛି। ସେମାନେ କାଟି ଦେଉଥିଲେ। ତାପରେ ଯେତେବେଳେ ନିହାତି ଆଉ କିଛି ପାଇଲିନି ଇଏ କାହାରିକୁ, 12ଟା ସମୟରେ କି କହିଲେ ଆଉ ଏମିତି ଶହୀଦ ହେଇଯାଇଛନ୍ତି ସ୍ପଟ୍ରେ।
ତେବେ ପରିତାପର ବିଷୟ, ଯିଏ ଦେଶ ପାଇଁ ଜୀବନ ଦେଲା, ଆଜି ତାଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରାଯାଇନଥିବା କୋହଭରା କଣ୍ଠରେ କହିଛନ୍ତି ଗଙ୍ଗାରାମଙ୍କ ବାପା ଶ୍ୟାମସୁନ୍ଦର। ଗଙ୍ଗାରାମଙ୍କ ସ୍ମୃତି ଉଦ୍ଦେଶ୍ୟରେ ସରକାରୀ ଜାଗାରେ ପ୍ରତିମୂର୍ତ୍ତିଟିଏ ସ୍ଥାପନ କରିବା ନେଇ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିବାରୁ ଜିଲ୍ଲା ପ୍ରଶାସନ ସଦର ଥାନା ନିକଟସ୍ଥ ଜାତୀୟ ରାଜପଥ କଡ଼ରେ ଏକ ଜାଗା ଦେଇଥିଲେ। ପ୍ରତିମୂର୍ତ୍ତି ସ୍ଥାପନା କରିବା କାମ ମଧ୍ୟ ଆଗେଇ ଯାଇଥିଲା। ମାତ୍ର ରାଜପଥ ପ୍ରଶସ୍ତିକରଣ ଯୋଗୁଁ ତାହାକୁ ଭାଙ୍ଗି ଦିଆଯାଇଛି। ଏବେ ତାହା ଉପରେ ଏକ ପୋଲ ନିର୍ମାଣ କରାଯାଇଛି। ସେବେଠାରୁ ଅନ୍ୟ ଏକ ଜାଗା ଦେବାକୁ ବାରମ୍ବାର ଦାବି ହୋଇ ଆସୁଥିଲେ ହେଁ କିଛି ଫଳ ମିଳୁନି।
ମୁଁ ସେତେବେଳେ ମିଲିଟାରୀରେ ସର୍ଭିସ୍ କରିଥାଏ। ପୁଅ ଗାଁରେ ପଢ଼ୁଥାଏ। ସେଠୁ ଯେତେବେଳେ କଲେଜକୁ ଗଲା, ଡିକେ କଲେଜରେ ସେ ଆଡ଼ମିସନ୍ ହେଲା। ଏଠି ଡିକେ କଲେଜରେ ଆଡ଼ମିସନ୍ ହେଇ ସେ ସେଇଠୁ ଫର୍ମ ବାହାରିଛି, ଫର୍ମ ପକାଇଦେଲା। ଫର୍ମ ପକାଇବା ପରେ ସେ ସେଇଠୁ ଭର୍ତ୍ତି ହେଇକି ଯାଇ ଯେତେବେଳେ ସେଠି ପହଞ୍ଚିଲା, ମୋ ପାଖକୁ ଚିଠି ଦେଲା, କହିଲା, ବାପା, ମୁଁ ଏରକମ ଭର୍ତ୍ତି ହେଇକି ସିକନ୍ଦରାବାଦ ଚାଲି ଆସିଛି। ହଉ, ଯାଇଛୁ ଆଉ ଭର୍ତ୍ତି ହେଇଛୁ, ତୋତେ ମନା କରିଥିଲି, ତୁ ଚାଲିଗଲୁ, ଗଲୁ ତ ଭଲ ହେଇଛି, କିଛି ଖରାପ ନୁହେଁ, ଯା। ତାପରେ ତ ସେରକମ ଯିବା ଆସିବା, ଘରକୁ ବି ଛୁଟି ମୁଟିକି ଆସୁଥାଏ, ଯାଉଥାଏ, ଆସୁଥାଏ। ସିକନ୍ଦରାବାଦରେ ଥାଏ। ତାର ଚାକିରି ତ 16 ବର୍ଷ ହେଇଥିଲା। 16 ବର୍ଷରେ ଏଇ ଘଟଣା ଘଟିଲା। ଆଉ ଯେ କାରଗିଲ ଯୁଦ୍ଧରେ ଇଏ ହେଲା, ସେତେବେଳେ ମୁଁ ଏଠି ନଥିଲି, ଟିକେ ଗାଁକୁ ଯାଇଥିଲି କାମରେ। ସେଠୁ ଖବର ପହଞ୍ଚିଲେ ଯେ ତୁରନ୍ତ ଆସ। ମୁଁ ଆସିକି ପହଞ୍ଚିଲି ଘରେ। ଆସି ଖବର ମୋତେ ସେ କହିଲେ ଯେ ଏଇଭଳିଆ ଏଇ ପ୍ରକାର ହେଇଛି ବୋଲି, ଆଉ ଶହୀଦ ଗଙ୍ଗାରାମ ଆଉ ନାହିଁ। ମୁଁ କହିଲି ତ ପଚାରିଲି ମୁଁ, ନା ସେ ଯୁଦ୍ଧରେ ଇଏ ହେଇଛି। ହଉ, ସେଇଟା ଠାକୁରଙ୍କର ଇଚ୍ଛା ତାର ଥିଲା, ଯେଟା ହେବା କଥା ହେବ। ତାପରେ କଲେକ୍ଟର ଆସିଲେ, ଏଠି ବସିଲେ। ବସି ବସାକି ସେମାନେ ଇଏ କରିକି ଫେର ପୁଣି ଏଠୁ 2 ଘଣ୍ଟା ଖଣ୍ଡେ ବସି ବସାକି ଇଏ ଦେଇକି ତାପରେ ସେମାନେ ଗଲେ। ଗଭର୍ଣ୍ଣମେଣ୍ଟ ଟଙ୍କା ଦେଇଦେଲା ତାର ସ୍ତ୍ରୀ ଛୁଆ ପୋଷିବା ପାଇଁ, କିନ୍ତୁ ତାର ପାଇଁ କ'ଣ କଲେ? ଷ୍ଟାଚୁ ଗଭର୍ଣ୍ଣମେଣ୍ଟ ଜାଗା ଦେଲା, ଗଭର୍ଣ୍ଣମେଣ୍ଟକୁ ସେମାନେ ଯାଇକି କଥାବାର୍ତ୍ତା କରି କଲେକ୍ଟର ଜାଗା ଆଣିଲେ। ସେ ଓଭରବ୍ରିଜ୍ ପଡ଼ିଲା, ଓଭରବ୍ରିଜ୍ରେ ଭାଙ୍ଗିଦେଲେ। ସେମାନେ କହିଲେ ଆମେ ଜାଗା ଦେଇ କରିଦେବା, ଦେଇ ସେମାନେ ବି ଖସିଗଲେ। ଏହାପରେ ପୁଣି ଆମେ ଜାଗା କିଣିକି ନିଜ ଜାଗାରେ ଷ୍ଟାଚୁ ବସେଇଲୁ। ପୁଅ ନାଁରେ ଗୋଟେ କିଛି ଗୋଟେ ସେକ୍ସନ୍ କରିବା କି ଇଏ କରିବା, ଗୋଟେ ତା ଜୀବନ ମତ ଗୋଟେ କିଛି ରହିବ, ସେଇଟା ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଗୋଟେ କିଛି କରୁନାହାନ୍ତି। ଏଇ ରାସ୍ତାଟା ନାମକରଣ ହେବ, ଗୋଟେ ଇଏ ପାଠାଗାର ହେବ, ଆଉ ଗୋଟେ ଷ୍ଟାଚୁ ଛକ ଉପରେ ବସିବ। ଏଇଟା ଆମେ ସବୁ କରି ଆଣିଥିଲୁ ଏବଂ ସେକ୍ସନ୍ ହେଇକି ସେଠୁ ଆସିଥିଲା ଭୁବନେଶ୍ୱରରୁ DID ଇଏ ଅଫିସକୁ ଦିଆହେଇଛି ରୋଡ଼ଟା ପାଇଁ। ବାକି ଷ୍ଟାଚୁ ବସିବ, ଇଏ ବସିବ, ସେଇଟାକୁ କଲେକ୍ଟର କରିବେ। କିନ୍ତୁ ସେଇଟାକୁ ଏପର୍ଯ୍ୟନ୍ତ ଏଇ ଯେ ଇଏଟା ଆସିଗଲା କରୋନା, ଏହା ପାଇଁ ଆଉ ଆମେ ଯାଇପାରୁନୁ କି ସେ ଆସିପାରୁନାହାନ୍ତି କି ଆମେ କିଛି କରିପାରୁନୁ।
ଦେଶ ପାଇଁ ଶହୀଦ ହୋଇଥିବା ଗଙ୍ଗାରାମ ଉତ୍ତର ପିଢ଼ି ପାଇଁ ପ୍ରେରଣାର ସ୍ରୋତ ପାଲଟିଥିବା ବେଳେ ତାଙ୍କର ସ୍ମୃତି ରକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ତାଙ୍କର ବୀରତ୍ୱର କାହାଣୀ କେବଳ ଇତିହାସ ପୃଷ୍ଠା ହୋଇ ରହିଯିବ, ଏଥିରେ ସନ୍ଦେହ ନାହିଁ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।